ବନ୍ଧୁଗଣ, ଚଳିତ ବର୍ଷ 25 ମାର୍ଚ୍ଚ ସୋମବାର ଅର୍ଥାତ୍ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେଣୁ ଏହି ଚନ୍ଦ୍ରଗ୍ରହଣରେ ଏହି 5ଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି, ଅର୍ଥାତ୍ ଏମାନଙ୍କୁ ଅନେକ ଧନପ୍ରାପ୍ତିର ଯୋଗ ରହିଛି। ମାର୍ଚ୍ଚ 25 ତାରିଖ ସୋମବାର ଦିନ ବର୍ଷର ଯେଉଁ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତାହା ଏକ ମହାଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ପ୍ରାୟ 150 ବର୍ଷ ପରେ ଚଳିତ ବର୍ଷର ଏହି ଚନ୍ଦ୍ରଗ୍ରହଣ ଏକ ସ୍ୱତନ୍ତ୍ର ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, କାରଣ ଏହି ଦିନ 21 ପ୍ରକାରର ଶୁଭ ଯୋଗ ବନିବାକୁ ଯାଉଛି, ଯାହାର ପ୍ରଭାବ ସମସ୍ତ 12ଟି ରାଶି ଚିହ୍ନ ଉପରେ ପଡ଼ିବାକୁ ଯାଉଛି। କିନ୍ତୁ ସେଥିମଧ୍ୟରୁ 5ଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନଙ୍କ ଜୀବନ ଏହି ଚନ୍ଦ୍ରଗ୍ରହଣ ପରେ ସମ୍ପୂର୍ଣ୍ଣ ବଦଳିଯିବ। ଏହି 5ଟି ରାଶିର ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଏବେଠାରୁ ଦୂର ହେବ। ଯଦି ଚାକିରି ପାଇଁ ଚିନ୍ତିତ ଥିଲେ ଚାକିରି ମଧ୍ୟ ମିଳିଯିବ। ଆପଣଙ୍କ ବିବାହର ଯୋଗ ଏବେ ଫିଟିବାକୁ ଯାଉଛି ଏବଂ ଅର୍ଥ ଉପାର୍ଜନ ପାଇଁ ଯଦି ବାଧା ସୃଷ୍ଟି ହେଉଥିଲା, ତେବେ ଏବେଠାରୁ ଏହି ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କ ବୈବାହିକ ଜୀବନ ଏବେ ସୁଖମୟ ହେବାକୁ ଯାଉଛି। ଯଦି ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ଦେଇଥିଲେ, ତେବେ ସେମାନେ ପରୀକ୍ଷାରେ ଭଲ ଫଳାଫଳ ରଖିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା କେଉଁ 5ଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଏହି ମହାଚନ୍ଦ୍ର ଗ୍ରହଣଠାରୁ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମାତା ଲକ୍ଷ୍ମୀଙ୍କର ଅପାର କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ବର୍ତ୍ତମାନ ଏହି ଚନ୍ଦ୍ରଗ୍ରହଣ ଠାରୁ ଏମାନଙ୍କ ସୁଖ ସୌଭାଗ୍ୟରେ ବୃଦ୍ଧି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଖୁବ୍ ଭଲ ହେବ। ଆପଣଙ୍କ କାମର ପ୍ରଭାବ ବଢ଼ିବ ଏବଂ ଆପଣଙ୍କୁ କାର୍ଯ୍ୟରେ ପଦୋନ୍ନତି ମଧ୍ୟ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ନିଜ ବ୍ୟବସାୟରେ ଉନ୍ନତି ମିଳିବ। ଆପଣଙ୍କୁ ହଠାତ୍ ଧନଲାଭର ଯୋଗ ସୃଷ୍ଟି ହେଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। 25 ମାର୍ଚ୍ଚର ଚନ୍ଦ୍ରଗ୍ରହଣ ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହାର ଶୁଭ ପ୍ରଭାବରୁ ଆପଣଙ୍କ ଭାଗ୍ୟ ହଠାତ୍ ବଦଳିବ ଏବଂ ଭାଗ୍ୟ ସୁନା ଭଳି ଚମକି ଉଠିବ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟକୁ ସମ୍ପାଦନ କରିପାରନ୍ତି। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ବ୍ୟବସାୟରେ ଅନେକ ଲାଭ ମିଳିବ। ତେଣୁ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ଅଧିକରୁ ଅଧିକ ମଜବୁତ ହୋଇଯିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କର କୃପା ଏହି ରାଶି ଉପରେ ଚନ୍ଦ୍ରଗ୍ରହଣଠାରୁ ଭଲ ଭାବରେ ପଡ଼ିବାକୁ ଯାଉଛି। ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥୀ ଅତିଶୀଘ୍ର ମିଳିଯିବ। ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ ଏବଂ ପରିବାରରେ ସୁଖ ସମୃଦ୍ଧି ପୁନର୍ବାର ଫେରିଆସିବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଏହି ଶୁଭ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ଲାଭ ଏହି ରାଶିର ବ୍ୟକ୍ତିମାନେ ଉଠାଇବେ। ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ରହିବ। ବ୍ୟବସାୟ କରୁଥିଲେ ଲାଭର ସୁଯୋଗ ମିଳିବ। କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଥିଲେ ଦୂର ହୋଇଯିବ। କ୍ୟାରିୟରରେ ଅନେକ ନୂଆ ଅବସର ମିଳିବାର ସମ୍ଭାବନା ରହିଛି ଏବଂ ବାପା ମାଆଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ପଞ୍ଚମ ତଥା ଶେଷ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପା ଏହି ଚନ୍ଦ୍ରଗ୍ରହଣରେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବ। ସମାଜରେ ଆପଣଙ୍କ ସମ୍ମାନର ବୃଦ୍ଧି ହେବ, ଯାହାଦ୍ୱାରା ଜୀବନରେ ଅନେକ ଉନ୍ନତି ଆସିବାକୁ ଯାଉଛି ଏବଂ ଆପଣଙ୍କୁ ଜୀବନରେ ନୂଆ ଅବସର ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆସନ୍ତା ଚନ୍ଦ୍ରଗ୍ରହଣରେ ବଦଳିବାକୁ ଥିବା 5ଟି ରାଶିର ଭାଗ୍ୟଫଳ କଥା। ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣଙ୍କ ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବମାନଙ୍କର ନାମର ରାଶି ଚିହ୍ନ ଥିଲା, ତେବେ ସେମାନଙ୍କୁ ଏହି ଭିଡ଼ିଓଟିକୁ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।